ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଶିଶୁଟି ଜନ୍ମ ପରେ ପରେ ତା'ର ସ୍ୱାଭାବିକ ବିକାଶ ହୋଇଥାଏ। ସେ ତା ପରିବେଶକୁ ଯାହା ଦେଖେ, ଯାହା ଶୁଣେ, ତାକୁ ହିଁ ଅନୁକରଣ କରି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ପ୍ରଥମେ ସେ ତା'ର ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ପରିବେଶକୁ ଅନୁଭବ କରିଥାଏ, ପରେ ତାକୁ ଅନୁକରଣ କରିଥାଏ। ଏହିପରି ଭାବରେ ଧୀରେ ଧୀରେ ତା'ର ବିକାଶ ହେବାକୁ ଲାଗିଥାଏ। ବେଳେବେଳେ ଏହି ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଯଦି ଶିଶୁଟି ଜନ୍ମରୁ ଅକ୍ଷମ ଥାଏ କିମ୍ବା ପ୍ରତିକୂଳ ପରିବେଶରେ ବଢ଼ିଥାଏ କିମ୍ବା ସେହିଭଳି କିଛି ସମସ୍ୟା ଥାଏ ଯାହାକି ତା'ର ସାମଗ୍ରିକ ବିକାଶ, ଯେପରି ଶାରୀରିକ, ବୌଦ୍ଧିକ, ନୈତିକ ଓ ସାମାଜିକ ଭଳି ବିକାଶ ଗୁଡ଼ିକ ମନ୍ଥର ଗତିରେ ଚାଲିଥାଏ ବା ବୟସ ଆନୁପାତିକ ବିକାଶ ହୋଇପାରିନଥାଏ, ସେତେବେଳେ ଆମେ ତାକୁ କହୁ ଶିଶୁର ବିକାଶରେ ବିଳମ୍ବ ହେଉଛି ବୋଲି। ଡାକ୍ତରମାନଙ୍କ ମତରେ ବୟସ ଅନୁଯାୟୀ ବିକାଶରେ ବିଳମ୍ବ ଯଦି ହେଉଥାଏ, ତା'ର ଅନେକ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ କିଛି ପ୍ରମୁଖ କାରଣ ହେଲା ପ୍ରତିକୂଳ ପରିବେଶ, ଅର୍ଥାତ୍ ଅପପୁଷ୍ଟି ହେଉ, ପରିବାରର ଅସହଯୋଗ ହେଉ କିମ୍ବା ଅସ୍ୱାସ୍ଥ୍ୟକର ପରିବେଶରେ ଶିଶୁଟିର ଉପଯୁକ୍ତ ବିକାଶ ହୋଇପାରିନଥାଏ। ଅନ୍ୟ ଏକ କାରଣଟି ହେଲା ବଂଶାନୁକ୍ରମିକ। ସେହି ପରିବାରରେ ହେଉ ବା ତା ପୂର୍ବ ବଂଶଧରମାନଙ୍କରେ ଯଦି ସେଇଭଳିଆ କିଛି ବ୍ୟକ୍ତି ଥାଆନ୍ତି, ତାହେଲେ ତା ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ସେହିପରି ଅନ୍ୟ ଏକ କାରଣ ହେଲା ଜନ୍ମିତ ସନ୍ତାନଟି ଉପଯୁକ୍ତ ସମୟରେ ଜନ୍ମ ନ ହୋଇ ଯଦି ଖୁବ୍ ଶୀଘ୍ର ଜନ୍ମ ହୋଇଯାଇଥାଏ କିମ୍ବା କେତେ ମାସ ଆଗରୁ ଜନ୍ମ ହୋଇଯାଇଥାଏ, ସେ କ୍ଷେତ୍ରରେ ମଧ୍ୟ ତା'ର ବିକାଶ ଧୀରେ ଧୀରେ ହୋଇଥାଏ। ସେହିପରି ଉପଯୁକ୍ତ ଓଜନରୁ ଯଦି କମ୍ ଓଜନ ଶିଶୁଟି ଜନ୍ମ ହୋଇଥାଏ, ତାହେଲେ ମଧ୍ୟ ତା'ର ବିଳମ୍ବ ବିକାଶ ହୋଇଥାଏ। ଅନ୍ୟ ଏକ ପ୍ରମୁଖ କାରଣଟି ହେଲା ଗର୍ଭବତୀ ମହିଳା ଯଦି ନିଶା ସେବନ କରୁଥାଏ କିମ୍ବା ଡାକ୍ତରଙ୍କ ପରାମର୍ଶରେ ବିନା ପରାମର୍ଶ ଯଦି ଔଷଧ ସେବନ କରୁଥାଏ, ତାହେଲେ ମଧ୍ୟ ତାର ପରବର୍ତ୍ତୀ ସନ୍ତାନ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଶେଷରେ ଅନ୍ୟ ଏକ କାରଣଟି ହେଲା ଜନ୍ମିତ ସନ୍ତାନଟି ଜନ୍ମ ସମୟରେ ଯଦି ଅକ୍ସିଜେନ୍ ଅଭାବ ହୋଇଥାଏ କିମ୍ବା ତାକୁ ବାରମ୍ବାର ବାତ ମାରୁଥାଏ, ତାହେଲେ ମଧ୍ୟ ତା'ର ବିକାଶ ବିଳମ୍ବ ହୋଇଥାଏ। ତେବେ ଏହିସବୁ ସମସ୍ୟା ଯୋଗୁଁ ପିଲାଟିର ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଚିକିତ୍ସା ଆରମ୍ଭ କରିବା ନିହାତି ଦରକାର ଏବଂ ଏହି ଡାକ୍ତରଙ୍କ ପରାମର୍ଶ କ୍ରମେ ତା'ର ଏକମାତ୍ର ବିକଳ୍ପ ବ୍ୟବସ୍ଥା ଆର୍ଲି ଇଣ୍ଟରଭେନସନ୍ ସର୍ଭିସ୍ ବା ଶୀଘ୍ର ହସ୍ତକ୍ଷେପର ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ପିଲାଟିର ବିକାଶ ସ୍ୱାଭାବିକ ଭାବରେ ହେବାର ସମ୍ଭାବନା ବହୁତ ଥାଏ। ଆର୍ଲି ଇଣ୍ଟରଭେନସନ୍ ବା ଶୀଘ୍ର ହସ୍ତକ୍ଷେପ ହେଉଛି ଏକ ପ୍ରକାର ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା, ଯାହାକି ବିଳମ୍ବରେ ବିକାଶ ହେଉଥିବା ଶିଶୁମାନଙ୍କ ନିମନ୍ତେ ଏକମାତ୍ର ବିକଳ୍ପ ବ୍ୟବସ୍ଥା। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ବା ଥେରାପିଷ୍ଟମାନେ ନିୟମିତ କିଛି ଦିନ ବା କିଛି ମାସ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରି ଶିଶୁଟିର ଶାରୀରିକ, ମାନସିକ ଭଳି ବିକାଶ ଗୁଡ଼ିକର ଧୀରେ ଧୀରେ ଅଭିବୃଦ୍ଧି କରାଇଥାନ୍ତି। ଯଦିଓ ଏହାର ସମୟସୀମା ଜନ୍ମରୁ 6 ବର୍ଷ ମଧ୍ୟ ରହିଥାଏ, କିନ୍ତୁ ଯେତେ ଶୀଘ୍ର ଏହି ଚିକିତ୍ସା ବ୍ୟବସ୍ଥା କରାଯିବ, ସେତେ ଶୀଘ୍ର ସୁଫଳ ମିଳିବ। କାରଣ ଶିଶୁଟି ଜନ୍ମରୁ 3 ବର୍ଷ ମଧ୍ୟରେ ତା'ର ଦ୍ରୁତ ବିକାଶ ଘଟିଥାଏ, ଯାହାକି ତା ଜୀବନ କାଳର ଅନ୍ୟ ସମୟ ଗୁଡ଼ିକ ଠାରୁ ଢେର ଅଧିକ। ସେହି ଦୃଷ୍ଟିରୁ ଏହି ଆର୍ଲି ଇଣ୍ଟରଭେନସନ୍ ସେବା ଗୁଡ଼ିକ ଯେତେ ଶୀଘ୍ର ଆରମ୍ଭ ହେବ, ସେତେ ଶୀଘ୍ର ସୁଫଳ ମିଳିବ। ଆର୍ଲି ଇଣ୍ଟରଭେନସନ୍ ସର୍ଭିସ୍ ବିଭିନ୍ନ ପ୍ରକାର ରହିଥାଏ, କିନ୍ତୁ ଏହା ନିର୍ଭର କରିଥାଏ ଶିଶୁଟିର ଆବଶ୍ୟକତା ଉପରେ। ଜଣେ ଶିଶୁକୁ ଏକରୁ ଏକାଧିକ ସର୍ଭିସ୍ ମଧ୍ୟ ଯୋଗାଇ ଦିଆଯାଇଥାଏ। ତେବେ ସେ ଅନେକ ଗୁଡ଼ିଏ ମଧ୍ୟରୁ କେତୋଟି ପ୍ରମୁଖ ସର୍ଭିସେସ୍ ହେଲା, ପ୍ରଥମଟି ହେଲା ମେଡ଼ିକାଲ ସର୍ଭିସ୍। କାରଣ ଶିଶୁଟି ଜନ୍ମ ପରେ ପରେ ଯଦି କୌଣସି ସମସ୍ୟା ଦେଖାଯାଏ, ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବାକୁ ହୋଇଥାଏ ଏବଂ ଡାକ୍ତରଙ୍କ ଚିକିତ୍ସା ଦରକାର ହୋଇଥାଏ। ସେହି ଦୃଷ୍ଟିରୁ ମେଡ଼ିକାଲ ସର୍ଭିସ୍ ଏବଂ ସେଥିରେ ଥିବା କର୍ମଚାରୀମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଦ୍ୱିତୀୟଟି ହେଲା ଫିଜିଓଥେରାପି, ଯାହାକୁ ଭୌତିକ ଚିକିତ୍ସା ବୋଲି ମଧ୍ୟ କୁହାଯାଏ। ଏହାଦ୍ୱାରା ଶିଶୁମାନଙ୍କଠାରେ ଦେଖାଯାଉଥିବା ଚଳନଗତ ଅସମର୍ଥତାକୁ ଏହା ହ୍ରାସ କରିଥାଏ। ଥେରାପିଷ୍ଟମାନେ ନିୟମିତ ଏକ୍ସରସାଇଜ୍ କରି ଶିଶୁଟିର ଚାଲିବା, ଦୌଡ଼ିବା, ଚଢ଼ିବା ଏଇଭଳି ଦକ୍ଷତା ଗୁଡ଼ିକୁ ଧୀରେ ଧୀରେ ବୃଦ୍ଧି କରିଥାନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଶାରୀରିକ ଅକ୍ଷମତା ଜନିତ ଅସୁବିଧାରୁ ପିଲାଟି ମୁକ୍ତି ପାଇଥାଏ। ତୃତୀୟରେ ଅକୁପେସନାଲ୍ ଥେରାପି ବା ବୃତ୍ତିଗତ ଚିକିତ୍ସା। ଏହି ପ୍ରକାର ଚିକିତ୍ସାରେ ଶିଶୁମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ବା ସୂକ୍ଷ୍ମପେଶୀୟ କାର୍ଯ୍ୟକଳାପ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥାଏ, ଯେପରିକି ଗାଧୋଇବା, ଦାନ୍ତ ଘଷିବା, ଖାଇବା ଭଳି କିମ୍ବା ଲେଖାଲେଖି କରିବା ଭଳି ଦକ୍ଷତା ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ବୃଦ୍ଧି କରାଯାଇଥାଏ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଶିଶୁଟି ଆତ୍ମନିର୍ଭରଶୀଳ ହୋଇଥାଏ ଏବଂ ସ୍ୱାଧୀନ ଭାବରେ ନିଜ କାମ ନିଜେ କରିପାରିଥାଏ। ଚତୁର୍ଥରେ ସ୍ପିଚ୍ ଥେରାପି ବା ବାକ୍ ଶକ୍ତି ଚିକିତ୍ସା। ଯେଉଁ ଶିଶୁମାନେ କଥା କହିବାରେ ଅସମର୍ଥ ଥାଆନ୍ତି, ଭାଷା ମାଧ୍ୟମରେ ନିଜ ଭାବନା ପ୍ରକାଶ କରିପାରନ୍ତି ନାହିଁ ବା ଯୋଗାଯୋଗ ସଠିକ୍ ଭାବରେ କରିପାରନ୍ତି ନାହିଁ, ସେହି ପ୍ରକାର ଶିଶୁମାନଙ୍କ ପାଇଁ ଏହି ପ୍ରକାର ଚିକିତ୍ସା ନିହାତି ଆବଶ୍ୟକ। ଏଥିରେ ଥେରାପିଷ୍ଟମାନେ ବିଭିନ୍ନ ପ୍ରକାର ବାକ୍ ଶକ୍ତି କୌଶଳକୁ ପ୍ରୟୋଗ କରି ଧୀରେ ଧୀରେ ସେମାନଙ୍କ ପାଖରେ କଥା କହିବାର ଦକ୍ଷତାକୁ ବୃଦ୍ଧି କରାଇଥାନ୍ତି। ପଞ୍ଚମରେ ସାଇକୋଲୋଜିକାଲ ସର୍ଭିସ୍। ମାନସିକ ଅସ୍ଥିରତା, ବିଶୃଙ୍ଖଳିତ ବ୍ୟବହାର, ସାମାଜିକ ସମ୍ପର୍କ ପ୍ରତିଷ୍ଠା କରିବାରେ ଅସମର୍ଥତା ଶିଶୁମାନେ ବା ପିଲାମାନେ ଏଥିରେ ଉପକୃତ ହୋଇଥାନ୍ତି। ମନସ୍ତତ୍ତ୍ୱବିତ୍ମାନେ ସେମାନଙ୍କର କାର୍ଯ୍ୟକଳାପକୁ ତନ୍ନ ତନ୍ନ ପର୍ଯ୍ୟବେକ୍ଷଣ କରିଥାନ୍ତି ଏବଂ ତାକୁ ପରିଚାଳନା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକାର କୌଶଳକୁ ଅବଲମ୍ବନ କରିଥାନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଶିଶୁଟି ତା'ର ବ୍ୟବହାରଗତ କାର୍ଯ୍ୟକଳାପ ଗୁଡ଼ିକୁ ମଧ୍ୟ ଶୃଙ୍ଖଳିତ କରିପାରିଥାଏ। ସେହିପରି ଷଷ୍ଠରେ ଭିଜନ ଥେରାପି। ଭିଜନ ଥେରାପି ହେଉଛି ଯେଉଁମାନେ ଦୃଷ୍ଟିଶକ୍ତିକୁ ସଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି ବା କମ୍ ଉପଯୋଗ କରିଥାନ୍ତି, ସେଇମାନଙ୍କୁ ବିଭିନ୍ନ ପ୍ରକାର I exercise ମାଧ୍ୟମରେ ସେମାନଙ୍କ ଦୃଷ୍ଟି ଦକ୍ଷତାକୁ ବଢ଼ାଇ ଦିଆଯାଇଥାଏ। ଏଥିରେ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର ଭିଜୁଆଲ୍ ସ୍କିଲ୍ସକି ଅବଲମ୍ବନ କରିଥାନ୍ତି ଏବଂ ସେମାନଙ୍କୁ ବାରମ୍ବାର ଶିକ୍ଷା ଦେଇ ସେମାନଙ୍କ ଦୃଷ୍ଟି ଦକ୍ଷତା ଗୁଡ଼ିକୁ ଧୀରେ ଧୀରେ ବଢ଼ାଇଥାନ୍ତି। ଶେଷରେ ସପ୍ତମରେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। ଯେଉଁ ପିଲାମାନେ ସାଧାରଣ ଶିକ୍ଷା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ, ସେମାନଙ୍କ ଭିନ୍ନ ଶୈଳୀରେ ଶିକ୍ଷା ଦିଆଯାଇଥାଏ, ଯାହାକୁ ସ୍ୱତନ୍ତ୍ର ଶିକ୍ଷକମାନେ ଶିଖାଇଥାନ୍ତି। ଏଥିରେ ଶ୍ରେଣୀ ପରିଚାଳନା, ବିଭିନ୍ନ ପ୍ରକାର ସେନ୍ସରି ଟ୍ରେନିଂ, ଶୈକ୍ଷିକ ଶୈଳୀ, ଶୈକ୍ଷିକ ଉପକରଣର ବ୍ୟବହାର ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ତେବେ ଆର୍ଲି ଇଣ୍ଟରଭେନସନ୍ ସର୍ଭିସରେ ଏହିସବୁ କାର୍ଯ୍ୟକଳାପର ପ୍ରାକ୍ ପ୍ରସ୍ତୁତି କରାଯାଇଥାଏ। ତେବେ ଏହି ବିଭିନ୍ନ ପ୍ରକାର ସେବା ବିଭିନ୍ନ ପ୍ରକାର ସରକାରୀ, ବେସରକାରୀ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ହୋଇଥାଏ। ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିଭିନ୍ନ ପ୍ରକାର ଥେରାପି ସେଣ୍ଟର, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ କରିବେ। ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।